ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ସରକାରୀ ଅଫିସରେ ସରକାରୀ ବାବୁ ଡ୍ରେସ୍ ବଦଳରେ ରେନକୋଟ୍ ପିନ୍ଧି କରୁଛନ୍ତି କାମ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଭିତରେ। ଛାତରୁ ଅନର୍ଗଳ ଝରୁଛି ବର୍ଷା ପାଣି। ଭିତରେ ଥିବା କାଗଜପତ୍ର ଭିଜି ଯାଉଥିବା ବେଳେ ଅଫିସ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଅଫିସ ଭିତରେ ରେନକୋଟ୍ ପିନ୍ଧି କାମ କରୁଛନ୍ତି ସରକାରୀ କର୍ମଚାରୀ, ଯାହାକି ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତଳେ ପାଣି ସରସର ହୋଇଥିବା ବେଳେ ଯିବା ଆସିବା ସମୟରେ ପାଦ ଖସି ତଳେ ପଡ଼ିଯାଉଛନ୍ତି କର୍ମଚାରୀମାନେ। ଆଉ ସେପଟେ ମୁଣ୍ଡ ଉପରୁ ଅନର୍ଗଳ ବହି ଚାଲିଛି ଧାର ଧାର ପାଣି। ଏଭଳି ଅବସ୍ଥାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବସି କାମ କରୁଛନ୍ତି କର୍ମଚାରୀ। ଯେଉଁ ଅବସ୍ଥା କେତେ ଦୟନୀୟ, ଆପଣମାନେ ଅନୁମାନ କରିପାରୁଥିବେ। ପୂର୍ବରୁ ଏ କୋଠା ଗୃହ ନିର୍ମାଣ ନିମ୍ନମାନର ହୋଇଥିବା ବେଳେ ବର୍ଷା ପାଣି ଝରୁଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହା ନୂଆ ଅଫିସ ଗୃହ ପାଇଁ ଅନୁରୋଧ କରିଛନ୍ତି।
ମୁଁ ଆସିବାର 7 ବର୍ଷ ହେଲାଣି। ଏଇଟା ବିଆର୍ସି ବିଲ୍ଡିଂରେ କାମଟା ଚାଲୁଛି, ବିଓ ଅଫିସଟା। ଆଉ ପୁରୁଣା ବିଲ୍ଡିଂ, ଏଟାରେ ନିମ୍ନମାନର କାମ ହୋଇଥିଲା। ଛାତରୁ ପାଣି ଝରୁଛି ଆଉ କଂକ୍ରିଟ୍ ବି ପଡ଼ୁଛି ମଝିରେ ମଝିରେ। ଆଉ ଏଥିପାଇଁ ଆମେ କ'ଣ କରିବୁ? ଆମେ ସରକାରଙ୍କୁ ଜଣାଇଛୁ। ସରକାରଙ୍କ ଠାରୁ ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସ ଆଣିଲେ ଆମେ ବିଲ୍ଡିଂଟାକୁ ଠିକ୍ଠାକ୍ କରିବୁ ଏବଂ ଆଗାମୀ ଦିନକୁ ଭବିଷ୍ୟତକୁ ଭଲ ରହିବ। ଦୁର୍ଘଟଣା ତ ହେବ ନାହିଁ ଯେ ଛାତ ପୁରା ଭୁଷୁଡ଼ି ପଡ଼ିବ ନାହିଁ, ଖାଲି ପାଣି ଟିକେ ଟିକେ ଲିକ୍ ହେଉଛି ଆଉ କେବେ କେବେ ଟିକେ କଂକ୍ରିଟ୍ ଛାତରୁ ଖସୁଛି।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏମାନଙ୍କର ଅବସ୍ଥା, ଆଉ କେବେ ଅଫିସରେ ରେନକୋଟ୍ ଛାଡ଼ି ଡ୍ରେସ୍ ପିନ୍ଧି କାମ କରୁଛନ୍ତି କର୍ମଚାରୀମାନେ। ବରଗଡ଼ ଗାଇସିଲେଟରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।